ରାଜକନିକା ଭାରିଗୋଦା ଅଞ୍ଚଳରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପ ନେଇ ଗତ କିଛିଦିନ ହେବ ତୁମ୍ବି ତୋଫାନ ଲାଗି ରହିଥିଲା। ପ୍ରକଳ୍ପ ହେଉଥିବା ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିବା କିଛି ବ୍ୟକ୍ତିଙ୍କୁ ଗତକାଲି ପୋଲିସ ଗିରଫ କରିବା ସହ ଆଜି ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ତେବେ ଆଜି ଅପରାହ୍ନରେ ରାଜକନିକାର ଅଚ୍ୟୁତିପୁରଠାରେ ସର୍ବଦଳୀୟ ବୈଠକରେ ଭାଗ ନେଇଛନ୍ତି କଂଗ୍ରେସ ଓ ବିଜେପି। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଖରସ୍ରୋତାର ସୁରକ୍ଷା ଲାଗି ସଂଘର୍ଷ ଜାରି ରଖିବେ ବୋଲି ନିଷ୍ପତ୍ତି ହୋଇଛି।
ଭୟଭୀତ ହେବାର କିଛି କାରଣ ନାହିଁ। ଭୟଭୀତ ସରକାର ଜାଣିଶୁଣି କରାଉଛନ୍ତି। ସରକାରଙ୍କର ସମସ୍ତ କାର୍ଯ୍ୟକଳାପ ଭୁଲ ବାଟରେ ଚାଲୁଛି। ପ୍ରଥମେ ସରକାର ଏଠି ମାନେ ଗ୍ରାମସଭା କରିନାହାନ୍ତି, ଏଟା ଗୋଟେ ବିରାଟ ଭୁଲ, ଗୋଟେ ବିରାଟ ବ୍ୟତିକ୍ରମ। ଦ୍ୱିତୀୟ ହେଲା ଯେଉଁ କହୁଛନ୍ତି ଟେକ୍ନିକାଲ ରିପୋର୍ଟ, ଟେକ୍ନିକାଲ ରିପୋର୍ଟରେ ମାନେ ଜଳର ସ୍ଥିତି କେନ୍ଦ୍ରାପଡ଼ା ଜିଲ୍ଲାର ସାରା ଓଡ଼ିଶାରେ ସବୁଠୁ ଅତି ନିମ୍ନ ଅବସ୍ଥାରେ ଅଛି, ଅତି ଦୁର୍ବଳ ଅବସ୍ଥାରେ ଅଛି। ଏଠି ଆମର ଭୂତଳ ଜଳର ସ୍ତର ସବୁଠାରୁ କମ୍। ଆଉ ତା ଛଡ଼ା ଏଇଟା ଲବଣାକ୍ତ ଏରିଆ। ଆମର ଚାରୋଟି ବ୍ଲକ ଥିଲା ଲବଣାକ୍ତ: ରାଜକନିକା, ରାଜନଗର, ମହାକାଳପଡ଼ା, ମାର୍ଶାଘାଇ, ଏବେ ପାଟକୁରା ମଧ୍ୟ ଯୋଡ଼ି ହେଲା ପାଞ୍ଚଟା। ତେଣୁ ଏଭଳି ଅବସ୍ଥାଠୁ ପାଣି ନେବା କଥା ନୁହଁ। ଏ ଯେଉଁ ଟେକ୍ନିକାଲ ରିପୋର୍ଟ କହୁଛନ୍ତି, ଏଇଟା ସବୁ ଅଲ୍ ବୋଗସ୍, 100% ବୋଗସ୍। ଆଉ ମୁଁ ସେଇଥିପାଇଁ ମଧ୍ୟ ଆମର ଶେଷ ଆଡ଼କୁ ଗୋଟେ ସର୍ବନିମ୍ନ ସର୍ବଶେଷ ଦାବି ଥିଲା ଯେ ଆମେ ଏପ୍ରିଲ 15ରୁ ମେ 15 ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ଏବଂ ସଂଗ୍ରାମ ସମିତି ମିଳିତ ଭାବରେ ଆମେ ଦୁଇଥର ଦେଖିବା ରିଭରର water condition, water situation during this 2 months, ମାନେ ୱିଦିନ୍ ୱାନ୍ ମନ୍ଥ, ଏପ୍ରିଲ 15ରୁ ମେ 15। କିନ୍ତୁ ତାହା କରାଗଲାନି। କୌଣସି କଥା କୌଣସି ଆଲୋଚନା ନ କରି, ଆମମାନଙ୍କୁ ନ ବୁଝାଇ କେବଳ ସେ କହୁଛନ୍ତି ଆମ ସହିତ ସହଯୋଗ କର। ଏଇଟା କେବେ ସମ୍ଭବ ନୁହେଁ।
ଦେଖନ୍ତୁ, ପ୍ରଥମ କଥା କହିବି, ଜଳ ହେଉଛି ଜୀବନ। ଯେତେବେଳେ ଖରସ୍ରୋତା ହେଉଛି ଆମର ମା, ଯେତେବେଳେ ଆମ ମାଆକୁ ଆମଠୁ ଛଡ଼େଇ ନିଆହେଉଛି, ନିଶ୍ଚିନ୍ତ ସାଧାରଣ ଲୋକ ଏଥିରେ ଆନ୍ଦୋଳନ କରିବେ। ଆଉ ଭୟଭୀତ ଏଇଥିପାଇଁ ହେଉଛନ୍ତି ଯେ ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଏଠି ବିରୋଧ ବିଜେପି ଦଳର ଚାମଚା। ଯେତେବେଳେ ସେମାନେ ସେମାନଙ୍କ ସପୋର୍ଟ କରି ଯେ ମୁଖ୍ୟ ଆସାମୀକୁ ଗିରଫ ନ କରି ଏଠି ସାଧାରଣ ଲୋକଙ୍କ ପାଖରେ ମାଡ଼ ମାରୁଛନ୍ତି, ଯାହାକୁ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରି ନେଇଯାଉଛନ୍ତି, ଏଇଟା ନିଶ୍ଚିତ ଭାବରେ ସେମାନେ ଭୟଭୀତ ହୋଇ ରହିବେ। ଭୟଭୀତ ହେଲେ ବି ସେମାନେ ତାଙ୍କ ହକ୍ ଛଡ଼େଇ ପାରିବେନି କି ଖରସ୍ରୋତାରୁ ଶେଷ ରକ୍ତ ବିନ୍ଦୁ ଥିବା ଯାଏଁ ଆମେ ଲଢ଼ିବୁ, ଆମେ ସମସ୍ତେ ଲଢ଼ିବୁ। ଏଠୁ ପାଣି କ'ଣ, ପାଣିଠୁ ଟୋପାଏ ବି ପାଣି ଏଠୁ ଦେବାକୁ ଦେବୁନି, ଯିବାକୁ ଦେବୁନି।
ଏ ଭୟ ଆଜି ସରକାର ସୃଷ୍ଟି କରିଛନ୍ତି। ଦୀର୍ଘ 21 ବର୍ଷର କ୍ଷମତାର ଅହଙ୍କାରରେ ଏ ଭୟ ସୃଷ୍ଟି ହେଇଛି। ସରକାର ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଣି ନେଇ ଭଦ୍ରକ ଜିଲ୍ଲାକୁ ଦେବା ପାଇଁ ବସିଛନ୍ତି। ଆମେ ଏଥିରେ ମନା କରୁନାହୁଁ କାହାକୁ ପାଣି ଦିଆଯାଉ, କିନ୍ତୁ ପ୍ରଥମ ଯେଉଁଠୁ ପାଣି ନିଆଯାଉଛି ସେଠିକାର ଜନସାଧାରଣଙ୍କ କଥା ବୁଝାଯାଉ, ତାଙ୍କୁ ପାଣି ଦିଆଯାଉ, ଏଠି ମେନ୍ ଷ୍ଟ୍ରିମ୍ ବ୍ୟାରେଜ୍ କରାଯାଉ ଏବଂ ଏଠିକାର ଭିତରକନିକାର ଯେଉଁ ଜୈବ ବିବିଧତା ରହିଛି ତାର ରକ୍ଷଣଭକ୍ଷଣ କରାଯାଉ। ତାପରେ ଏଠୁ ଯେତେ ପାଣି ଦେବା କଥା ନିଅନ୍ତୁ। ସରକାର କାହିଁକି ଆଜି ବ୍ୟତିବ୍ୟସ୍ତ? ଏଠି ଲ୍ୟାଣ୍ଡ ଆକ୍ୱିଜିସନ୍ ସରିନାହିଁ, ବ୍ୟାରେଜ୍ କଥା ସରକାର ଆଲୋଚନାକୁ ଆସିଲେନି, ତାହେଲେ କ'ଣ ପାଇଁ ପାଣି ନିଆହେଉଛି? କୌଣସି ଇଣ୍ଡଷ୍ଟ୍ରିଆଲ ହାଉସେସକୁ ଦେବା ପାଇଁ ପାଣି ନିଆହେଉଛି ନା ଲୋକଙ୍କୁ ପିଇବା ପାଣି ନେବା ପାଇଁ ପାଣି ଦିଆହେଉଛି? ତାକୁ ମଧ୍ୟ ସରକାର ସ୍ପଷ୍ଟ କରିବା ଉଚିତ। ଭିତରକନିକା ନିଶ୍ଚିନ୍ତ ଭାବରେ ନଷ୍ଟ ହେବା ପାଇଁ ଯାଉଛି ଯଦି ଏଠି ଏ ପ୍ରକଳ୍ପ ହେବ। କେବଳ ସେତିକି ନୁହେଁ, ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଏକ ଲୁଣା ଜିଲ୍ଲା ହିସାବରେ ପରିଣତ ହେବ। ଆମେ ଦାବି ରଖୁଛୁ ପ୍ରଶାସନ ଆଗେଇ ଆସୁ, ଶାନ୍ତିପୂର୍ଣ୍ଣ ଭାବରେ ଏଠି ଜନସାଧାରଣଙ୍କ ସହିତ ଆଲୋଚନା କରୁ। ଆମର ଯେଉଁ ଦାବି ରହିଛି ଆମେ ତାକୁ ଉପସ୍ଥାପନ କରିବୁ। ସରକାର ବିଚାର କରନ୍ତୁ, ବିଚାର ବିମର୍ଶ କରି ଠିକ୍ ଭାବରେ ସର୍ଭେ କରନ୍ତୁ। ଖାଲି ବାହାର ପାର୍ଟିକୁ ଆଣି ସର୍ଭେ କଲେ ହେବ ନାହିଁ। ଆମ ଓଡ଼ିଶାରେ ବି ବହୁ ଯୋଗ୍ୟ ଇଞ୍ଜିନିୟର ଅଛନ୍ତି ଯେଉଁମାନେ ସର୍ଭେ କରିପାରିବେ। ସେମାନେ ସର୍ଭେ କରନ୍ତୁ, ଏଠି କେତେ ପାଣି ଗଲେ ଆମେ କ୍ଷତିଗ୍ରସ୍ତ ହେବୁ ନାହିଁ ଏବଂ ଏଠି ମେନ୍ ଷ୍ଟ୍ରିମ୍ ବ୍ୟାରେଜର ଯେଉଁ ଆବଶ୍ୟକତା ରହିଛି, it's a common sense, ଏଠି ମେନ୍ ଷ୍ଟ୍ରିମ୍ ଇନଷ୍ଟ୍ରିମ୍ ବ୍ୟାରେଜର ଯେଉଁ ଆବଶ୍ୟକତା ରହିଛି ତାକୁ ସରକାର ପୂରଣ କରନ୍ତୁ। ତାପରେ ଯାହାକୁ ପାଣି ଦେବା କଥା ଦିଅନ୍ତୁ, ଆମେ କାହା ପିଇବା ପାଣିରେ ବାଧା ଦେବୁ।
ଇଏ ସରକାର ଗୋଟେ ହିଟଲରୀ ଶାସନ ଚଲେଇଛନ୍ତି। ଲୋକଙ୍କ ଭିତରେ ଭୟଙ୍କର ବାତାବରଣ ସୃଷ୍ଟି କରୁଛନ୍ତି। ରାତି ଅଧିଆ ନିରୀହ ଲୋକମାନଙ୍କୁ ଗିରଫ କରୁଛନ୍ତି। ଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମେ ନିନ୍ଦା କରୁଛୁ ଏବଂ ଆମର ଦାବି ହାସଲ ହେବା ଯାଏ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ ଚଲେଇ ରଖିବୁ।
ଖରସ୍ରୋତା ନଦୀରେ ଯେଉଁ ପାନୀୟ ଜଳ ପ୍ରକଳ୍ପ ରାଜ୍ୟ ସରକାର କରୁଛନ୍ତି, ଏଇଟା ଜୋର ଜବରଦସ୍ତି କରୁଛନ୍ତି। ଏଇଟା ବହୁତ ଦିନ ଧରି ଏଠି ଆଳିକନିକାର ଜନସାଧାରଣ ଏବଂ ସମସ୍ତ ନେତୃବର୍ଗ ବି ଲାଗିଛନ୍ତି, ଏଥିରେ ବିରୋଧ କରାଯାଉଛି। କିନ୍ତୁ ବଡ଼ ଦୁଃଖର କଥା, ରାଜ୍ୟ ସରକାର କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ଭିତରକୁ ନ ଯାଇକରି ଯେଉଁ ଜୋର ଜବରଦସ୍ତି କରିକରି ଏ ପ୍ରକଳ୍ପ କରୁଛନ୍ତି ଏବଂ ଗତକାଲି ଯେଉଁଭଳି ଭାବରେ ଅତ୍ୟାଚାରିତ ଭାବରେ ଯେଉଁମାନେ ଏ ସଂଗ୍ରାମ କରୁଥିଲେ, ଆନ୍ଦୋଳନ କରୁଥିଲେ, ଏଇଟା ଗଣତନ୍ତ୍ର ପଦ୍ଧତିରେ ସେମାନେ ଆନ୍ଦୋଳନ କରିବାକୁ ଆସିଥିଲେ, ସେମାନଙ୍କୁ ମାଡ଼ ମରା ହେଇଛି ଏବଂ ତାଙ୍କୁ ଅତର୍କିତ ଭାବରେ, ଆକ୍ରୋଶମୂଳକ ଭାବରେ ତାଙ୍କୁ ଆରେଷ୍ଟ ମଧ୍ୟ କରାହେଇଛି। ଦେଖନ୍ତୁ, କୌଣସି ଭୟଭୀତ ହେବାର କାରଣ ନାହିଁ। ପୋଲିସ ଯେଉଁ ଜୁଲମ ଚଲେଇଛି, ତା ବିରୁଦ୍ଧରେ ମଧ୍ୟ ଆମେ ଆନ୍ଦୋଳନ କରିବୁ। ମୁଁ ଆଜି ମଧ୍ୟ ପ୍ରେସ୍ ମିଟ୍ରେ କଥା କହିଛି ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ଠିଆ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ। ତେଣୁ ଆମେ ଆଳିକନିକାର ସ୍ୱାର୍ଥ ଦୃଷ୍ଟିରୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାର୍ଥ ଦୃଷ୍ଟିରୁ ଜନସାଧାରଣ ସାଙ୍ଗରେ ଅଛୁ ଏବଂ ଆଗାମୀ ଦିନରେ ଏ ଘଟଣାକୁ ନେଇକି ବ୍ୟାପକ ଆନ୍ଦୋଳନ କରାଯିବ।